ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କଣିଆରେ। ତ ଆମର ରାକେଶ ବେହେରାଙ୍କର ବାଇକ୍ଟି ଖରାପ ହେଇଛି। ତ ଖରାପ ବୋଲି କ'ଣ, ସେ ତାଙ୍କର ପ୍ଲଗ୍ଟି କାର୍ବନ ହେଇଯାଇଛି। ତ ସେଥିପାଇଁ ଆମେ ଟିକେ ରହିଛୁ ଏଠି। ଆମେ କିନ୍ତୁ ରାତି 4ଟାରୁ ବାହାରିଲୁଣୁ ଘରୁ, କିନ୍ତୁ ମଝିରେ ବହୁତ ଡିଷ୍ଟର୍ବ ହେଲା। ତ ରାକେଶ ବେହେରାଙ୍କର ବାଇକ୍ଟି ଖରାପ ହେଲା, ପୁଣି ତାଙ୍କ କତିକି ଫୋନ୍ କଲୁ, ସେ ରହିଯାଇଥିଲେ ପଛରେ। ଆମେ ଯାଇଥିଲୁ ତାଙ୍କ କତିକି। ତ ତାଙ୍କ ଗାଡ଼ି କାର୍ବନ ହେଇଥିଲା ପ୍ଲଗ୍ଟି, ତାକୁ ସଫାସଫି କରିକି ପଠେଇଲୁ। ପୁଣି ଅଧ ବାଟରେ ଆସି ଖରାପ ହେଇଛି। ତ ଆମେ କଣିଆ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇ ଆସି ଏଠି ପୁଣି ଠିଆ ହେଇଛୁ ଗ୍ୟାରେଜ ପାଖରେ। କିନ୍ତୁ ଗ୍ୟାରେଜ ବାଲାଙ୍କୁ ଫୋନ୍ କରୁଛୁ, ଗ୍ୟାରେଜ ବାଲା ଆସୁନାହାନ୍ତି କି ଦୋକାନ ଖୋଲୁନାହାନ୍ତି। ତ ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି, କ'ଣ ପାଇଁ ଏମିତି ହେଲା ତା ବି ଜାଣି ହେଉନି। ତ ସଜଡ଼ା ଯିବ କି ତାକୁ ରଖିଦେଇକିରି ଗୋଟେ ବାଇକ୍ରେ ଆମେ 3 ଜଣ ଯିବୁ, ତା ବି କହି ହେଉନି। ତ ଗଲାବେଳେ ଜଣାପଡ଼ିବ। କ'ଣ କରିବା ତାକୁ, କ'ଣ କରିବା? ବାଇକ୍ ରଖିଦେଇଯିବା, ଗୋଟେ ବାଇକ୍ ରଖିଦେଇବା। ହେଁ, ଆଚ୍ଛା ଠିକ୍ ଅଛି। ବର୍ତ୍ତମାନ ଟାଇମ୍ କେତେ ହେଲାଣି? 6:22। ତ ଗାଇସ୍, 6:22, କେତେବେଳେ ଆମେ ପୁରୀରେ ପହଞ୍ଚିବୁ, ତାପରେ ମନ୍ଦିର ଯିବୁ, ତାପରେ କୋଣାର୍କ ଯିବୁ, ଚନ୍ଦ୍ରଭାଗା ଯିବୁ, ତ କେତେ ଜାଗା ବୁଲା ହେବ ଦେଖିବା। ସମୟ ନେଇକି କଥା, ଯେତେ ସମୟ ହେବ ସେତେ ଆମେ ସ୍ଥାନ ବୁଲି ପାରିବୁ। ବର୍ତ୍ତମାନ ଗ୍ୟାରେଜ ଭିତରକୁ ପ୍ରବେଶ କଲେ। ହଁ, ପାୱାର ବ୍ୟାଙ୍କ ଆଇଛି, ଇଣ୍ଡିଆନ୍ ବ୍ୟାଙ୍କ ଆଇଛି, ଷ୍ଟେଟ୍ ବ୍ୟାଙ୍କ।
टेंशन नहीं लेने का, अपुन है ना।
ବ୍ୟାଙ୍କ ବି ଆଇଛି। ତ ଗ୍ୟାରେଜ ମଧ୍ୟକୁ ପ୍ରବେଶ କଲା ଆମ ରାକେଶ ବେହେରାଙ୍କ ବାଇକ୍। ପ୍ରବଳ ଶୀତ। ତ ବର୍ତ୍ତମାନ ଆମର ଗାଡ଼ି ପ୍ଲଗ୍ଟି ଖୋଲା ହେଉଛି, ନୂଆ ପ୍ଲଗ୍ ପଡ଼ିବ। ପ୍ରବଳ ଶୀତ, ହାତ ଥରିବ। ଦେଖିବା। ତ ଗାଇସ୍, ଧୀରେ ଧୀରେ ଶୁଣନ୍ତୁ, ଜିତୁ କଥା ହେଉଛି ତା ମାଣ୍ଡୁ ସହିତ।
ये फंस गया सीएम।
ପ୍ରବଳ ଶୀତ।
गजब बेइज्जती है।
No, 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 no.
ଭାଇ, କାହା ସାଙ୍ଗେ କଥା ହଉଛ?
प्यारी समझ गई।
ଓ ଭାଇ, ଏଇ ରାତି 4ଟାରୁ ଉଠିଲାଣି ଗୋଟେ ପିଲା। ଭାଇ, ଏଇ ତମ ଖୋରାକୁ ଜୁହାର ଭଗବାନ। ରାତି 4ଟାରୁ ଗୋଟେ ପିଲା ଉଠିଲାଣି, ତା ଫୋନ ବନ୍ଦ ହଉନାହିଁ। ଇଏ ଭଳି ପିଲା ଇଏ। ତାର କହୁଛି ତା ମୁଣ୍ଡ ଖରାପ ହେଲାଣି, କେମିତି ଯିବା ନା। ମୁଁ ଜିତୁକୁ ଟିକେ ସମ୍ଭାଳ। ତେଲ 200 ଖଣ୍ଡେ ବୋଧେ ଅଛି।
गजब बेइज्जती है।
ତେଲ 200 ଖଣ୍ଡେ ପକେଇକି ଆଣିଛି ଗୋଟେ ପଳାରେ ମାପିକିରି। ଏଇ ପଡ଼ିବ ଭାଇ।
चलो भाई, देखो अब मैं क्या करता हूँ।
No, no, no.
ତେଲ ପକେଇବାକୁ ଯାଉଛି। ଏଇ ଇରେ, ଇଏ ତେଲ ପକେଇବୁ ବେ।
समझ रहे हो? समझ रहे हो आप? समझ रहे हो ना?
ବାବୁ, ଗାଡ଼ି ଗୁଡ଼ା କ'ଣ ଉଠିଲାଣି। ଏଭଳି ପିଲା ସେ ମାଣ୍ଡୁ କେମିତିଆ, ଇଏ ଟୋକା ବି କେମିତିଆ। ରାତି 4ଟାରୁ ଗପା ଚାଲିଛି। ମାନେ ଆମେ ଆସି କଣିଆରେ ପହଞ୍ଚିଲୁ, ତା ଗପ ସରୁନି। ନା, ମୁଁ କିନ୍ତୁ
अभी मजा आएगा ना भिड़ो।
ନା, ତମେ ଆମ ସାଙ୍ଗେ ମିଶିବା ବନ୍ଦ କର। ଗୋଟେ ମାଣ୍ଡୁ ଫାଣ୍ଡୁ ପିଇଲନି ଗୋଟେ ତମ
गजब बेइज्जती है।
ଆଜି ପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ପଟେଇ ପାଇଲନି। ତମ ସାଙ୍ଗେ ମିଶିବାକୁ ଆମକୁ ସରମ ମାଡ଼ୁଛି ଭାଇ, ଲାଜ ମାଡ଼ୁଛି। ନା, ଆମକୁ ଲାଜ ଲାଗୁଛି ମିଶିବା ପାଇଁ। ମୁଁ କହିବି କ'ଣ, ମୁଁ ତ ଆସୁର ଆଉ
କ'ଣ କହୁଛି?
ହଁ, ସେଇ କଥା ପରା।
ପୁଣି
ନା।
ଭଲ।
ତ ଗାଇସ୍, ରାକେଶ ବେହେରା ଆମର ଆସି ପହଞ୍ଚିଗଲେ ପେଟ୍ରୋଲ ପକେଇକିରି। ଦେଖାଯାଉ କ'ଣ ହେଉଛି ଗାଡ଼ିର। ଗାଡ଼ି ଠିକ୍ ଅଛି। ହେଇଛି, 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 ହେଇଛି। ତ ଗାଇସ୍, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ବାଇକ୍ ଆମର। ତ ଗାଇସ୍, ବର୍ତ୍ତମାନ ଆମ ବାଇକ୍ ରେଡ଼ି। ବର୍ତ୍ତମାନ ଆମ ବାଇକ୍ ରେଡ଼ି। ଇଏ ହେଉଛନ୍ତି ମିଷ୍ଟର କୁନାଲ। ଆମ ଟିମ୍ର 5 ଜଣ ପିଲା ଆସିଛୁ, ଆଉ ଆସିଲେ ନାହିଁ, ଶୀତକୁ ଡରିଲେ। ତ ଏଭଳି କାଠୁଆ ଜାଡ଼ରେ ସେମାନେ ଗାଧଉଛନ୍ତି କି ନାହିଁ ତା ବି କହିହେବ
बिल्कुल चुप। हिम्मत कैसे हुई तेरी मुंह खोलने की?
ନାହିଁ, କାହିଁକିନା ତ ଶୀତକୁ ଡରିକି ଆସୁନାହାନ୍ତି ଯେହେତୁ, ବୋଧେ ଗାଧଉନଥିବେ। ତ ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ରହୁଛି, ଶିଖରଘାଟ ପୋଲରେ ପହଞ୍ଚିଲା ପରେ ସେଠି ଦେଖେଇବି କିଛି ଆପଣମାନଙ୍କୁ।
ଲାଇକ୍ କର, ଫଲୋ କର।
ହଁ, ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ପାଇଁ ରହୁଛି, ଶିଖରଘାଟରେ ପୋଲ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି।
ଶିଖର ଘାଟ ପୋଲ, ଯାହାର ଲମ୍ବ ରହିଛି 1 କିଲୋମିଟର ପ୍ଲସ୍।
हम मालूम है तेरे बाप को मत सिखा।